କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ 16 ଗୋଟି ପଞ୍ଚାୟତରେ ରହିଥିବା ଲୋକମାନଙ୍କୁ ନେଇ ଆଜି ବିଜେଡି ଦଳ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାରଙ୍କ ଆଇନ ଅନୁଯାୟୀ ସମସ୍ତ ଲୋକମାନଙ୍କୁ ମୁଣ୍ଡ ପିଛା ମାସିକ 5 କେଜି ଦେବାର ଥିବାବେଳେ ଏହାକୁ କୌଣସି ପ୍ରକାରରେ ଲୋକମାନଙ୍କୁ ବାଦ ନ କରାଯାଇ ତାଙ୍କ ହକ୍ ତାଙ୍କୁ ଦିଆଯିବା ବାବଦରେ ଆଜି ବିଜେଡି ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଲି କରାଯାଇ ବିଡିଓ ଡମ୍ବରୁଧର ମଲ୍ଲିକଙ୍କ ଜରିଆରେ ସିଧାସଳଖ ରାଷ୍ଟ୍ରପତିଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତାହା ସହ ବିଜେଡି ପକ୍ଷରୁ କୁହାଯାଇଥିଲା କି ସବୁବେଳେ ଗରିବମାନଙ୍କ ହକ୍ ପାଇଁ ଲଢ଼େଇ କରି ଆସୁଛି ଏବଂ ଆଗକୁ ଏଭଳି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଲାଗି ରହିବ ବୋଲି ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଥିବାର ଦେଖିବାକୁ ମିଳିଛି। ଏହାକୁ ଜିଲ୍ଲା ଉପସଭାପତି ନାରାୟଣ ବିଷୋୟୀ ଏବଂ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହୋଇଥିବା ବେଳେ ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପଙ୍କ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱରେ ଶତାଧିକ ଲୋକମାନଙ୍କୁ ନେଇ ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ପ୍ରାୟ 2 କିଲୋମିଟର ପଦଯାତ୍ରା କରି ରାଲି ମାଧ୍ୟମରେ ବ୍ଲକ ପରିସରରେ ଆସିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବରିଷ୍ଠ ନେତା ଉପସ୍ଥିତ ଥିଲେ, ଯଥା ବ୍ଲକ ଜୋନ୍ କୋଅର୍ଡିନେଟର ଅରୁଣ କୁମାର ରଥିନାୟକ, ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଖୋସଲା, ବ୍ଲକ ଯୁବ ସଭାପତି ଆଶିଷ କୁମାର ଚେଟି, ମୁନା ଭତ୍ରା, ସୁରେଶ ସୁବୁଦ୍ଧି, ପଦ୍ମନାଭ ଜାନି, ଧନୁ ବିଷୋୟୀ, ଘାସିରାମ ବାଘ, ମୁନା ବିଷୋୟୀ ଏବଂ ଶତାଧିକ ବିଜେଡି କର୍ମୀ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। Bureau report, News 11 ଓଡ଼ିଆ live.